ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜଳଖିଆର ରେସିପି ନେଇ ଆସିଛି, ଯେଉଁଟାକି ଆମେ ବାସି ରୁଟିରେ ବନେଇବା। ଆମେ ସାଧାରଣତଃ ରୁଟି ବଳିଲେ ତାକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଆପଣମାନେ ଏଇ ରୁଟିକୁ ନ ଫୋପାଡ଼ି କେମିତି ଗୋଟେ ସୁନ୍ଦର ଆଇଟମ୍ ବନେଇ ଖାଇପାରିବେ, ମୁଁ ଆଜି ଆପଣମାନଙ୍କୁ ସେଇଟା ଦେଖେଇବି। ସେଥିପାଇଁ ମୁଁ ଏଠି 2 ପିସ୍ ବାସି ରୁଟି ନେଇଛି। ଆପଣମାନେ ଚାହିଁଲେ ବାସି ରୁଟି ଜାଗାରେ ରୁଟିକୁ ଥଣ୍ଡା ହେବା ପରେ ମଧ୍ୟ ଏହାକୁ ନେଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏ ରୁଟି ଉପରେ ଷ୍ଟଫିଂ ଦେବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ସିଝେଇକି ଚକଟିକି ନେଇଛି। ସେଥିରେ ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ପକାଉଛି। ଅଳ୍ପ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି। ଭଲ କଲର୍ ଆସିବା ପାଇଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଏଥିରେ ଆମେ ଅଳ୍ପ ଧନିଆ ପତ୍ର ପକାଇବା। ଏଇସବୁ ଜିନିଷକୁ ଦେଇସାରିବା ପରେ ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ ଏହାକୁ ଆମେ ସାଇଡ଼୍ କରିଦେବା। ଏବେ ରୁଟିକୁ ଆଳୁ ଷ୍ଟଫିଂ ଦେଇ ତାକୁ ଛାଣିବା ପାଇଁ ଆମେ ଗୋଟିଏ ବେସନର ବେଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଅଧା କପ୍ ବେସନ ଦେଇଦେଉଛି। ବେସନକୁ ମିକ୍ସିଂ ବାଉଲରେ ଦେଇସାରିବା ପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇସାରିବା ପରେ ଏଥିରେ ଆମେ ଅଧା ଚାମଚ ଜିରା ଗୁଣ୍ଡ ପକାଇବା, ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ଚାହିଁଲେ ଛୋଟ ଛୋଟ କଞ୍ଚା ଲଙ୍କାକୁ କାଟିକି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏଥିରେ ଏବେ ଅଳ୍ପ ଅଳ୍ପ କରି ପାଣି ଦେଇଦେବା। ପାଣି ଦେଇସାରି ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା। ପାଣି ଦେଇସାରି ଏହାକୁ ଗୋଟେ ଭଲ ଭାବରେ ବେଟର ବନେଇଦେବା। ରୁଟିଟି ଆମର ଭଲ ଫୁଲିବା ପାଇଁ ଏଥିରେ ଆମେ ଅଳ୍ପ ଖାଇବା ସୋଢ଼ା ପକାଇବା। ଖାଇବା ସୋଢ଼ା ଏଥିରେ ଦେଇସାରିବା ପରେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ଭଲ ଭାବରେ ମିଶାଇ ସାରିବା ପରେ ଏବେ ଆମେ ଏଥିରେ ଅଳ୍ପ ଧନିଆ ପତ୍ର ପକାଇବା। ଧନିଆ ପତ୍ର ଦେଇସାରିବା ପରେ ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ବେଟରଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ବେସନ ବେଟରକୁ ଆମେ ଏବେ ସାଇଡ଼୍ କରିଦେବା। ଦେଖନ୍ତୁ, ଏହାକୁ ଏମିତି ହିଁ ରଖିବେ। ଏବେ ଦେଖନ୍ତୁ, ପ୍ଲେଟ୍ରେ ମୁଁ ଏବେ ଗୋଟିଏ ରୁଟି ନେଇଛି। ରୁଟି ଉପରେ ଆମେ ଏବେ ଆଳୁର ଷ୍ଟଫିଂକୁ ଦେଇଦେବା। ଆଳୁର ଏଇ ଷ୍ଟଫିଂକୁ ଦେଇସାରିବା ପରେ ଏହାକୁ ଏମିତି ଚାମଚ ସାହାଯ୍ୟରେ ଚାରିପଟେ ଭଲ ଭାବରେ ଲଗେଇଦେବା। ଆଳୁର ଷ୍ଟଫିଂଟି ବେଶୀ ମୋଟା ଲଗେଇବେନି। ଦେଖନ୍ତୁ, ଏହାକୁ କାଟିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି। ଆପଣମାନଙ୍କ ପାଖରେ ଯେକୌଣସି କଟର ଥିବ, ଆପଣମାନେ ସେଥିରେ କାଟିପାରିବେ। ଏବେ ଗ୍ଲାସ୍ ବସେଇକି ଆମେ ବି ଏହାକୁ ଛୋଟ ଛୋଟ ଗୋଲ ସାଇଜ୍ର କାଟିଦେବା। ଦେଖନ୍ତୁ, ମୁଁ ଏହାକୁ ଏମିତି ଗୋଲ ଗୋଲ କାଟି ଦେଇଛି। ଏବେ ଏହାକୁ ଆମେ ସାଇଡ଼୍ କରିଦେବା। ଏହାକୁ ଆପଣମାନେ ଯଦି ଆଳୁର ଷ୍ଟଫିଂ ଲଗେଇ ନ କାଟି ପାରୁଛନ୍ତି, ତାହେଲେ ଆପଣମାନେ ଏହାକୁ ଅନ୍ୟ ଷ୍ଟାଇଲରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟିଏ ରୁଟିକୁ ସେମିତି ଗୋଲ ଗୋଲ ପ୍ରଥମେ କାଟି ଦେଇଛି। କାଟି ସାରିବା ପରେ ଆମେ ଏହା ଉପରେ ଆଳୁର ଷ୍ଟଫିଂକୁ ଲଗେଇଦେବା। ଆପଣମାନେ ଚାହିଁଲେ ସେମିତି ଲଗେଇ ପାରନ୍ତି, ନହେଲେ ଏମିତି ବି ଲଗେଇ ୟାକୁ ଛାଣି ପାରିବେ। ଏବେ ଦେଖନ୍ତୁ, ମୁଁ ସବୁ ରୁଟି ଉପରେ ଆଳୁର ଷ୍ଟଫିଂ ଦେଇଦେଇଛି। ଏବେ ଏହାକୁ ଆମେ ଛାଣିବା।
ଏବେ ଆମେ ସେଇ ଷ୍ଟଫିଂ ଲଗା ରୁଟିରୁ ଗୋଟିଏ ପିସ୍ ନେବା, ନେଇ ତାକୁ ଆମେ ବେସନ ବେଟରରେ ବୁଡ଼େଇବା। ବୁଡ଼େଇ ସାରିବା ପରେ ଏହାକୁ ଆମେ ଛାଣିବା। ଏହି ରୁଟିକୁ ଛାଣିବା ସମୟରେ ତେଲଟି ଆମର ଗରମ ହେବା ଦରକାର। ତେଲଟି ଗରମ ହୋଇଗଲା ପରେ ଆପଣମାନେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଛାଣିବେ।
ଏଇଟା ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଟୁ ହାଇରେ ରଖିବେ, ବିଲକୁଲ ବି ସ୍ଲୋ କରିବେନି। ଯଦି ଆପଣମାନେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେଉଛନ୍ତି, ତାହେଲେ ଏଇଟା ବହୁତ ତେଲ ସକ୍ କରିଯିବ। ସେଥିପାଇଁ ଆପଣମାନେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖି ଏପଟ ସେପଟ କରି ଆମେ ଏହାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଏବେ ଦେଖନ୍ତୁ, ରୁଟିଟି ଆମର ଛାଣି ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ବାହାରକୁ ବାହାର କରି ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ରଖିଦେବା।
ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ବାସି ରୁଟିରେ ତିଆରି ସୁନ୍ଦର ଜଳଖିଆ। ଆପଣମାନେ ଏହି ଜଳଖିଆକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ତ ଆପଣମାନେ ଟମାଟୋ ସସ୍ ଦେଇ ଆରାମରେ ଖାଇପାରିବେ। ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।